ଗଞ୍ଜେଇ ହବ୍ ପାଲଟୁଛି ଓଡ଼ିଶା। ଓଡ଼ିଶାରୁ ପଞ୍ଜାବକୁ ହେଉଥିଲା ଚାଲାଣ। ସାରା ରାଜ୍ୟରେ ଲମ୍ବୁଛି ଗଞ୍ଜେଇ ମାଫିଆଙ୍କର ଚେର। କୋରାପୁଟ, ମାଲକାନଗିରି, କନ୍ଧମାଳ ହେଉ ବା ସୁନ୍ଦରଗଡ଼, ସବୁଠି ବେଶ ସକ୍ରିୟ ନିଶା ବେପାରୀ। ସୁନ୍ଦରଗଡ଼ରେ ଗଞ୍ଜେଇ ଟ୍ରକ୍ ଧରାପଡ଼ିଛି। ଟାଉନ ଥାନା ପୋଲିସ ଦ୍ୱାରା ଆଜି ଗଞ୍ଜେଇ ଚାଲାଣ ହେଉଥିବା ଏକ ଟ୍ରକ୍କୁ ଜବତ କରି ସେଥିରୁ 1 କ୍ୱିଣ୍ଟାଲ 46 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ପଞ୍ଜାବର ଅଜୟ କୁମାର ଏବଂ ବୀରେନ୍ଦ୍ର ପାଲ। ସମ୍ବଲପୁର ରାଉରକେଲା ଆଡ଼କୁ କିଛି ବ୍ୟକ୍ତି ଏକ ଟ୍ରକ୍ରେ ବିପୁଳ ପରିମାଣର ଗଞ୍ଜେଇ ନେଇ ଯାଉଥିବା ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଟାଉନ ଥାନା ଅଧିକାରୀ ସୁଶାନ୍ତ ପରିଡ଼ା। ପରେ ସେ ନିଜ ଟିମ୍ ସହିତ ବିଜୁ ଏକ୍ସପ୍ରେସ୍ ୱେରେ କିରେଇ ସୁଶୀଲା ମୋଟର୍ସ ନିକଟରେ ଛକି ରହିଥିଲେ। ଟ୍ରକ୍କୁ ଅଟକାଇ ଯାଞ୍ଚ କଲାବେଳକୁ ସେଥିରୁ କାଜୁ ଚୋପା ବସ୍ତା ସହିତ 8 ବସ୍ତାରେ ଗଞ୍ଜେଇ ଠାବ କରିଥିଲା ପୋଲିସ। ପରେ ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭର ଏବଂ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପଚରାଉଚରାରେ ସେମାନେ ବୌଦ୍ଧ ଅଞ୍ଚଳରୁ ଚୋରା ଗଞ୍ଜେଇ ଲୋଡ୍ କରି ପଞ୍ଜାବର ଲୁଧିଆନାକୁ ଚାଲାଣ କରୁଥିବା ସ୍ୱୀକାର କରିଛନ୍ତି। ସୁନ୍ଦରଗଡ଼ ଏସ୍ପିଙ୍କର ପ୍ରତ୍ୟକ୍ଷ ତଦାରଖରେ ଏହି ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ରାକେଟରେ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି।
ଓଡ଼ିଶାରୁ ପଞ୍ଜାବକୁ ଗଞ୍ଜେଇ ଚାଲାଣ ହେଉଥିଲା। ଯେଉଁ ଗଞ୍ଜେଇ ଚାଲାଣ ର୍ୟାକେଟ୍କୁ ବର୍ତ୍ତମାନ ପୋଲିସ ଧରିଛି। ପାଖାପାଖି ଦେଢ଼ କ୍ୱିଣ୍ଟାଲ ଏ ଗଞ୍ଜେଇ ରହିଛି ଏବଂ 30 ଲକ୍ଷ ଟଙ୍କାରୁ ଅଧିକ ଯାହାର ଆନୁମାନିକ ମୂଲ୍ୟ କୁହାଯାଉଥିଲା। ବର୍ତ୍ତମାନ ଯେତେବେଳେ ଓଡ଼ିଶା ଗଞ୍ଜେଇର ହବ୍ ପାଲଟିଛି ଏବଂ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଛି, ଆଜି ପଞ୍ଜାବର ଲୁଧିଆନାକୁ ଗଞ୍ଜେଇ ଚାଲାଣ ହେଲା ବେଳକୁ ପୋଲିସ ତାକୁ ମାଡ଼ି ବସିଥିଲା। ସୁନ୍ଦରଗଡ଼ ଟାଉନ୍ ଥାନା ପୋଲିସ ସୁନ୍ଦରଗଡ଼ ଏସ୍ପିଙ୍କର ତତ୍ତ୍ୱାବଧାନରେ। ଆପଣ ସିଧାସଳଖ ଦେଖୁଛନ୍ତି ପାଖାପାଖି ଦେଢ଼ କ୍ୱିଣ୍ଟାଲ ଗଞ୍ଜେଇ। କେବଳ ଏଇ ଗଞ୍ଜେଇ ନୁହଁ, ଏଇ ଗଞ୍ଜେଇକୁ ଯେତେବେଳେ ଚାଲାଣ କରିବା ପାଇଁ ସେଥିରେ କାଜୁ, ଯେଉଁ କାଜୁ ରହିଥାଏ, କାଜୁର ଚୋପା ଏଥିରେ ବ୍ୟବହାର କରାଯାଇଥିଲା। ଟ୍ରକ୍ରେ କାଜୁର ଚୋପା ରହିଥିଲା ଏବଂ ତା ଭିତରେ ଏଇ ଦେଢ଼ କ୍ୱିଣ୍ଟାଲ ଗଞ୍ଜେଇ ରହିଥିଲା, ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଆଉ ଏଇ ହିଁ ସେଇ ଦୁଇ ଜଣ ଯେଉଁମାନେ ଓଡ଼ିଶାର ବୌଦ୍ଧ ଅଞ୍ଚଳରୁ ଯାହାକି ନେଇକି ପଞ୍ଜାବର ଲୁଧିଆନାକୁ ଯାଉଥିଲେ ଏବଂ ଗଞ୍ଜେଇ ଚାଲାଣ କରୁଥିଲେ। ଏ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ପାଖାପାଖି ଦେଢ଼ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଯାହା ଏମାନେ ନେଇକି ଚାଲାଣ କରୁଥିଲେ। ସିଧାସଳଖ ଆଲୋଚନା କରିବା, ସୁନ୍ଦରଗଡ଼ ଏସ୍ପି ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ ରହିଥିଲା ପୁରା, ପୋଲିସକୁ କେମିତି ଖବର ମିଳିଥିଲା, ତାପରେ କ'ଣ ପୋଲିସ ରେଡ୍ କରିଥିଲା?
କ୍ରେଡିବଲ୍ ସୋର୍ସ ତରଫରୁ ଆମ ପାଖରେ ଗୋଟେ ଖବର ଆସିଥିଲା ଆଜି ସକାଳେ କି ବୌଦ୍ଧ ସୋର୍ସରୁ ଗୋଟେ ଗଞ୍ଜା ଗାଡ଼ି ଟ୍ରକ୍ରେ ଗଞ୍ଜା ପକାଇକେ ସମ୍ବଲପୁର ଟୁ ରାଉରକେଲା ଟୁ ପଞ୍ଜାବ ରୁଟ୍ ନେଇକେ ଦୁଇ ଜଣ ଯାଉଛନ୍ତି। और ସେଇ କ୍ରେଡିବଲ୍ ସୋର୍ସ ଉପରେ ଆକ୍ଟ କରିକେ ଆମ IIC town along with other staff ସେମାନେ ପ୍ରମ୍ପ୍ଟ ନାକା ଲଗାଇଥିଲେ। ସେଥିରେ ଗୋଟେ ଟ୍ରକ୍ ଅଟକ ହେଇଥିଲା और ପ୍ରିଲିମିନାରୀ ତଦନ୍ତ ପରେ ଯେଉଁ ପ୍ରୋସିଜର ଆମର ପ୍ରୋସିଜର ହେଉଛି, ସେଥିରେ ଜଣାପଡ଼ିଲା କି 146 kilograms of ganja worth 30 lakhs of जो कॉन्ट्राबैंड आर्टिकल थे ସେଟା सीज ହେଇଛି along with other articles including three mobile phones and about 6,000 cash.
Madam, ୟା ଭିତରେ ଆଉ କିଏ କିଏ ଅଛନ୍ତି? କେବଳ ମୋତେ ଯେହେତୁ ଡ୍ରାଇଭର ଥିବେ ଏବଂ ଆଉ ଲୋକ କିଛି ଥିବେ, ତ ୟା ପଛରେ ଆଉ କିଏ କିଏ ଅଛନ୍ତି? କିଏ ବିକ୍ରି କରୁଛି, କେଉଁଠିକୁ ନେଉଥିଲେ, ଏ ଚେନ୍କୁ ବର୍ତ୍ତମାନ କରିବା ପାଇଁ କ'ଣ ପ୍ରୟାସ?
ପ୍ରିଲିମିନାରୀ ଇନଭେଷ୍ଟିଗେସନ ହିସାବରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି और ଫର୍ଦର ଆମେ ତଦନ୍ତ କରିବୁ और ଦେଖିବୁ କି ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ और ସେଥିରେ ଯେଉଁ ର୍ୟାକେଟ୍ ଅଛି, ନେଟୱାର୍କ ଯେଉଁ ଅଛି, ସେଟାକୁ ଆମେ ଦେଖିବୁ।
ତ ନିହାତି ଭାବରେ ଗୋଟିଏ ହିଁ ବର୍ତ୍ତମାନ ହବ୍ ପାଲଟିଛି, ଗଞ୍ଜେଇର ହବ୍ ପାଲଟିଛି ଓଡ଼ିଶା। ଆଉ ଯଦି ତାହେଲେ କହିବା, ବୌଦ୍ଧ ହେଉ, କୋରାପୁଟ ହେଉ, ଫୁଲବାଣୀ ହେଉ, ଥ୍ରୁ ସୁନ୍ଦରଗଡ଼ ଦେଇକି ତାହା ବର୍ତ୍ତମାନ ବାହାର ରାଜ୍ୟକୁ ଚାଲାଣ ହେଉଛି। ଆଉ ଯାହାର ବଡ଼ ର୍ୟାକେଟ୍ ଆଜି ପର୍ଦ୍ଦାଫାଶ କରିଛି ସୁନ୍ଦରଗଡ଼ ପୋଲିସ। ତ ଦେଖିବାକୁ ବାକି ରହିଲା ଏ ଗଞ୍ଜେଇ ଚୋରାଚାଲାଣ ପଛରେ ଆଉ କେଉଁମାନେ ଅଛନ୍ତି, କେଉଁଠିକୁ ଯାଉଥିଲା, ଏହାର ମାଲିକ କିଏ, ଏ ତମାମ ଜିନିଷକୁ ପୋଲିସ କେବେ ଧରୁଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।